ଲୋମହର୍ଷଣକାରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସାରା ଦେଶ କରୁଛି ପ୍ରତିବାଦ। ଦୋଷୀକୁ ଫାଶୀ ଦେଇ ଡାକ୍ତରଙ୍କୁ ନ୍ୟାୟ ଦେବାକୁ ହେଉଛି ଦାବି। ଦୁଷ୍କର୍ମ ନା ଗଣ ଦୁଷ୍କର୍ମ, ତାହା ଆସୁ ସାମ୍ନାକୁ। ସାରା ଦେଶରେ ପ୍ରତିବାଦ ହେଉଛି। ସାରା ଦେଶ ଗୋଟିଏ ସ୍ୱରରେ ନ୍ୟାୟ ମାଗୁଛି। ରୋଗୀ ସେବା କରୁଥିବା ଡାକ୍ତରଙ୍କୁ ଯେଉଁଭଳି ଦୁଷ୍କର୍ମ ପରେ ହତ୍ୟା କରାଯାଇଛି, ତାହା କେହି ବି ଭୁଲି ପାରୁନାହାନ୍ତି। କ'ଣ ଭୁଲ ଥିଲା 31 ବର୍ଷୀୟା ଡାକ୍ତରଙ୍କର? ଡାକ୍ତରୀ ପାଠ ପଢ଼ିବା ଭୁଲ ଥିଲା ନା ରାତି ଅନିଦ୍ରା ହୋଇ ରୋଗୀ ସେବା କରିବା ଭୁଲ ଥିଲା? କାହିଁକି ତାଙ୍କ ସହିତ ଏମିତି କାଣ୍ଡ ଭିଆଇଲା ନର ରାକ୍ଷସ? ଡାକ୍ତରଙ୍କୁ ଦୁଷ୍କର୍ମ ହୋଇଥିଲା ନା ହୋଇଥିଲା ଗଣ ଦୁଷ୍କର୍ମ? ଏଥିରେ ରହିନି ତ କେଉଁ ବଡ଼ ବଡ଼ ବାବୁମାନଙ୍କ ହାତ? ଏଥିରେ ନାହାନ୍ତି ତ ପାୱାରଫୁଲ ଲୋକେ ସମ୍ପୃକ୍ତ? ଏହାର ତଦନ୍ତ କରି ସତ ସାମ୍ନାକୁ ଆଣିବା ଓ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବାକୁ ସାଧାରଣରେ ହେଉଛି ଦାବି। ତେବେ ଏହାର ପ୍ରତିବାଦରେ ସାରା ଦେଶ ବିକ୍ଷୋଭ କରୁଥିବା ବେଳେ ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ କୋଲକାତାରେ ଘଟିଥିବା ମହିଳା ଡାକ୍ତର ଦୁଷ୍କର୍ମ ଓ ହତ୍ୟାକୁ ବିରୋଧ କରି ଆଜି ବିଷମ କଟକ ଖ୍ରୀଷ୍ଟିଆନ ହସ୍ପିଟାଲର ସମସ୍ତ ଡାକ୍ତର, ନର୍ସ ଓ ଷ୍ଟାଫ ଏକତ୍ରିତ ହୋଇ ମହିଳା ଡାକ୍ତରଙ୍କୁ ନ୍ୟାୟ ଦାବି କରି ଓ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ଦାବିରେ ଏକ ବିଶାଳ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ସେହିପରି ଆଜି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି, ଯାହାଫଳରେ ନିଦାନ ସେବା, ରୋଗୀ ସେବା ବ୍ୟାହତ ହୋଇଥିବା ଦେଖିବାକୁ ମିଳିଥିଲା। ଆସନ୍ତାକାଲି ମଧ୍ୟ ରୋଗୀ ସେବା ବନ୍ଦ ରହିବ ବୋଲି ସୂଚନା ମିଳିଛି।
ଆଜି ଆମେ ସବୁ ଏଠି ଅଛୁ କାହିଁକି ଗୋଟେ ଜିନିଷଟା ହେଇଛି ୱେଷ୍ଟବେଙ୍ଗଲରେ, ଗୋଟେ ଡକ୍ଟର ଉପରେ ଯୋଉ ବଳାତ୍କାର କରିକି ତାଙ୍କୁ ରେପ୍ କରିକି ମର୍ଡର କରିଛନ୍ତି, ସେ ଘଟଣା ବେଶୀ ଦୁଃଖର ଘଟଣା। ସେ ଅଗଷ୍ଟ 9 ତାରିଖରେ ୱେଷ୍ଟବେଙ୍ଗଲରେ ଯୋଉ ହେଇଛି, ସେ ଘଟଣା ଆମର ସାଙ୍ଗରେ, ଆମର ରାଷ୍ଟ୍ରରେ, ଆମର ପାଖରେ ଆମର ଝିଅମାନଙ୍କୁ ବି ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, ଏଟା ବି ହେଇପାରେ। ଆମେ ଗୋଟେ ଜିନିଷ ଆମେ ଚାହୁଁଛୁ କି ୱାର୍କ ପ୍ଲେସରେ ଝିଅମାନଙ୍କୁ ସେଫ୍ଟି ଦରକାର। ସେ ସେଫ୍ଟି ହେବା ପାଇଁ ଏକା ଆମେ ବି ସେମାନଙ୍କ ସାଙ୍ଗରେ ଆମେ ବି ସାଥ ରହିକି ଆମେ ସାଇଲେଣ୍ଟ ମାର୍ଚ୍ଚ ପାଇଁ ଆମେ ଅଛୁ କି ସବୁ ଝିଅମାନଙ୍କୁ ୱାର୍କ ପ୍ଲେସରେ ସେଫ୍ଟି ଦିଆଯିବ। ସେ ସେଫ୍ଟି ହେବ ସୋସାଇଟିରେ, ଏ ମାଇଣ୍ଡ ସେଟ୍ ଚେଞ୍ଜ ହେଲେ ଏକା ସେ ସେଫ୍ଟି ଆସିବ। ସେ ସେଫ୍ଟି ପାଇଁ ଏକା ଆମେ ଚାହୁଁଛୁ ୱାର୍କ ପ୍ଲେସରେ, ସେ ଡକ୍ଟର ହଉ, ନର୍ସ ହଉ, ଯୋଉ ବି କାମ, ଯୋଉ ବି ସଫ୍ଟୱେର ହଉ, ଯୋଉ ବି କାମରେ ଝିଅମାନେ ଅଛନ୍ତି, ସବୁ ସେଫ୍ଟି ଦରକାର ଅଛି ବୋଲିକି ଆମେ ଚାହୁଁଛୁ। ସେଟା ପାଇଁ ଏକା ଆମେ ଆଜି ସାଇଲେଣ୍ଟ ମାର୍ଚ୍ଚରେ ଆମେ ସବୁ ସାଙ୍ଗରେ ଏକାଠା ହେଇକି ଅଛୁ।
कलकत्ता में जो हुआ, जो डॉक्टर के साथ रेप एंड का मर्डर, सॉलिडारिटी के लिए हम लोग ने डिसाइड किया कि हम लोग साइलेंट मार्च करेंगे और करेंगे सबसे कि लेडीज डॉक्टर्स, लेडीज स्टाफ, उन लोग को पूरा रिस्पेक्ट किया जाए। जब तक रिस्पेक्ट नहीं आएगा तब तक ये हादसा होता रहेगा। समाज में अक्सर हमारे पास भी डॉक्टर्स, लेडीज डॉक्टर्स ज्यादा है, जेंट्स डॉक्टर कम है। सर्विस माइंडेड लोगों को कैसे ट्रीट करना है, कितना रिस्पेक्ट देना है, ये सीखना है। इसलिए हम लोग ने ये साइलेंट मार्च किया। 6 बजे से 6 बजे सुबह तक के हम लोग यहाँ पे और अपना
ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ସହ ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।